ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆହ୍ୱାନରେ ଜିଲ୍ଲା ସଦର ମହକୁମାରେ ଏକ ବିଶାଳ ଆଦିବାସୀ ସମାବେଶ ଓ ରାଲି ଆୟୋଜିତ ହୋଇଥିଲା। ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ନିଜର ପାରମ୍ପରିକ ବେଶଭୂଷା ପରିଧାନ କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ନୂଆପଡ଼ା ପୋଲିସ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଢୋଲ, ନିଶାନା ଓ ପାରମ୍ପରିକ ସଙ୍ଗୀତର ତାଳେ ତାଳେ ଆଦିବାସୀ ସମାଜର ଲୋକମାନେ ସହର ପରିକ୍ରମା କରି ନିଜର ଅଧିକାର ଓ ଦାବି ସମ୍ପର୍କରେ ସଚେତନତାର ସନ୍ଦେଶ ଦେଇଥିଲେ। ଏହି ବିଶାଳ ରାଲି ସହରର ପ୍ରମୁଖ ରାସ୍ତା ଦେଇ ଶେଷରେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଂଘର ସଭାପତି ଭାନୁପ୍ରତାପ ସିଂ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଦିବାସୀ ସମାଜର ବହୁ ନେତା, କର୍ମୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। ଏହି ସଭାରେ ପୂର୍ବତନ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଭକ୍ତବନ୍ଧୁ ଧରୁଆ ସହ ଅନ୍ୟାନ୍ୟ ବରିଷ୍ଠ ଆଦିବାସୀ ନେତାମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ନୀତି ଓ ଆଦିବାସୀ ସମାଜ ପ୍ରତି ଅବହେଳାକୁ ନେଇ ଜୋରଦାର ସମାଲୋଚନା କରିଥିଲେ। ଆଦିବାସୀ ସମାଜର ଜମି, ଜଙ୍ଗଲ, ଜଳ, ଶିକ୍ଷା, ନିଯୁକ୍ତି, ସାମାଜିକ ସୁରକ୍ଷା, ସମ୍ବିଧାନ ପ୍ରଦତ୍ତ ଅଧିକାର ସୁରକ୍ଷା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଥିଲେ। ବକ୍ତାମାନେ କହିଥିଲେ ଯେ ଆଦିବାସୀ ସମାଜର ଅନେକ ମୌଳିକ ସମସ୍ୟା ଦୀର୍ଘଦିନ ଧରି ଅନୁଦୃଷ୍ଟ ହୋଇ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଜମି ଅଧିକାର ଓ ସାମାଜିକ ଉନ୍ନତି ପରି ଅନେକ ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ଆଦିବାସୀ ସମାଜରେ ଅସନ୍ତୋଷ ବଢ଼ୁଛି। ଯଦି ସରକାର ସେମାନଙ୍କ ଦାବିକୁ ଗୁରୁତ୍ୱ ନ ଦେଇ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ନେତାମାନେ ସଚେତନ କରିଥିଲେ। ଏହି ଅବସରରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 22 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଆଦିବାସୀ ସମାଜର ବିଭିନ୍ନ ସମସ୍ୟାର ସମାଧାନ ସହ ଉନ୍ନୟନମୂଳକ ପଦକ୍ଷେପ ଗ୍ରହଣ ପାଇଁ ଦାବି ଉଠାଯାଇଥିଲା। ଆଜିର ଏହି ବିଶାଳ ସମାବେଶ ଓ ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାରେ ଆଦିବାସୀ ସମାଜର ଏକତା, ସଂଘର୍ଷ ଓ ନିଜ ଅଧିକାର ପ୍ରତି ସଚେତନତାର ଏକ ବଡ଼ ଉଦାହରଣ ସୃଷ୍ଟି କରିଥିଲା।
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏବଂ ରାଜ୍ୟ ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଆମର ଡଲେଇ ମାଝୀକୁ ଯେଉଁ ଜିଲ୍ଲାପାଳ ଅସମ୍ମାନ କଲେ, ଅସଭ୍ୟ ଅଭଦ୍ର ଭାଷାରେ ଯେଉଁ ଗାଲି କଲେ ଏବଂ ତାଙ୍କୁ ଯେଉଁ ଅପମାନିତ କଲେ ସବୁ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାମ୍ନାରେ, ତାହା ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନିନ୍ଦା ପ୍ରସ୍ତାବ କରୁଛୁ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ହେବା କଥା। ଏବଂ ଆମେ ଲଢ଼ିଥିଲୁ ଚାଷୀଙ୍କ ପାଇଁ। ଚାଷୀଙ୍କୁ 1952 ହେକ୍ଟର ଚାଷ ପାଇଁ ସରକାର ଚୁକ୍ତି କରିଥିଲେ ଚାଷୀଙ୍କ ସାଙ୍ଗରେ, କିନ୍ତୁ ଦୁଃଖର ବିଷୟ ସେମାନେ 4000 ହେକ୍ଟରକୁ ପାଣି ଦେଲେ, ଯାହାଦ୍ୱାରା ଆଜି ମରୁଡ଼ି, କୃତ୍ରିମ ମରୁଡ଼ି ସୃଷ୍ଟି ହେଇଛି। ୟାକୁ ଆମେ ଜିଲ୍ଲା ପରିଷଦ ବୈଠକରେ ଉପସ୍ଥାପନ କରିଥିଲୁ। ଜିଲ୍ଲାପାଳ କହିଲେ ଯେ ମୋର କୌଣସି ଭୁଲ ନାହିଁ, ମୁଁ ଚାଷୀଙ୍କୁ ପାଣି ଦେଇଛି ଏବଂ ଚାଷୀଙ୍କୁ ଚୋର କହିଲେ ଏବଂ ଚାଷୀ ପାଣି ଜବରଦସ୍ତି ନେଇଗଲେ ବୋଲି କହିଲେ। ଯାହାଦ୍ୱାରା ଆମେ କ୍ଷୁବ୍ଧ ପ୍ରକାଶ କରୁଛୁ ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ 4000 ହେକ୍ଟରକୁ ପାଣି ଦେଲେ, କାହିଁକି ଦେଲେ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଇଏ ଆମର ଦାବି ଅଛି। ତାର ସହିତ ଅନ୍ୱେଷା ଯୋଜନା, ଯେଉଁଟାକି 3 ବର୍ଷ ହେଲା ଆଡ଼ମିସନ୍ ବନ୍ଦ କରିଯାଇଛନ୍ତି, ଯେଉଁଟାକି ଗରିବ ଆଦିବାସୀ ପୁଅ ଝିଅମାନେ, SC ST ମାନେ ଫ୍ରିରେ ପାଠ ପଢ଼ୁଥିଲେ। CBSE ପାଠ ବହୁତ ସୁନ୍ଦର ପାଠ ପଢ଼ା ହେଉଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ବନ୍ଦ କରିଦେଲେ। ତାର ସହିତ ଆପଣଙ୍କର ପେସା ଆଇନ, ପେସା ଆଇନ ଗୋଟେ ବହୁତ ସୁନ୍ଦର ଆଇନ, ଯେଉଁଟାକି ଆଦିବାସୀ ଗାଁରେ ଆଦିବାସୀମାନେ ନିଜର ଭବିଷ୍ୟତ ପାଇଁ, ଶିକ୍ଷାର ପାଇଁ, ସ୍ୱାସ୍ଥ୍ୟର ପାଇଁ, ବିଭିନ୍ନ ଖଣି ପାଇଁ ସେମାନେ ନିଜେ ନିଷ୍ପତ୍ତି ନେବେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଏସବୁକୁ ନେଇକରି ଆମେ ନିରଞ୍ଜନ ବିଶି ମହୋଦୟଙ୍କ ନେତୃତ୍ୱରେ ଆଜି ମହାସଂଘ ଏବଂ ଜିଲ୍ଲା ଆଦିବାସୀ ସଂଘ ତରଫରୁ ଆମେ ରାଷ୍ଟ୍ରପତି ଏବଂ ରାଜ୍ୟପାଳକୁ ମେମୋରାଣ୍ଡମ୍ ପ୍ରଦାନ କରିବୁ। ଜୟ ହିନ୍ଦ, ଜୟ ଆଦିବାସୀ।
ଆଜି ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମର ଆଦିବାସୀଙ୍କର ହକ ଅଧିକାର ଯେଉଁଟା ଅଛି, ଆଦିବାସୀମାନଙ୍କୁ ଅନ୍ୟାଚାର କରାଯାଉଛି, ସେ ଉପରେ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଆଜି ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ 8 ତାରିଖ ଦିନ ଜିଲ୍ଲା ପରିଷଦ ବୈଠକ ହେଇଥିଲା। ଜିଲ୍ଲା ପରିଷଦ ବୈଠକରେ ଆମେ ବହୁତ ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆଲୋଚନା କରୁଥିଲୁ। ସେତେବେଳେ ଆମର ପଥୁରା ଡ୍ୟାମ୍ର ପାଣିର ସମସ୍ୟା ଯେତେବେଳେ ଉଠିଲା, ସେତେବେଳେ ଜିଲ୍ଲାପାଳ କହିଲେ ପାଣିର ସମସ୍ୟା ଉପରେ ଆମେ ଯେତେବେଳେ ପଚରାଲୁ ଜିଲ୍ଲାପାଳକୁ, ଏଇ ରବି ଋତୁରେ ଚାଷୀମାନଙ୍କୁ 8 ଥର ପାଣି ଦେବା କଥା, ସେମାନେ ମଧ୍ୟ 5 ଥର ପାଣି ଦେଇଛନ୍, କିନ୍ତୁ ଯେଉଁ 8 ଥର ପାଣି ଦେବାର କଥା, ସେମାନେ 5 ଥର ଦେଇଛନ୍, କିନ୍ତୁ 3 ଥର ପାଣି କୁଆଡ଼େ ଗଲା, କିଏ ନେଲା, ତାକୁ ତଦନ୍ତ କରାଯାଉ ଆଉ ତାକୁ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ବୋଲି ଆମେ ମଧ୍ୟ ଦାବି କରିଥିଲୁ। କିନ୍ତୁ ଜିଲ୍ଲାପାଳ ନିଜେ ପ୍ରସ୍ତୁତ ହେଲେ ନାହିଁ, ସେ ଆମ କଥାକୁ ସେ ରଖିଲେ ନାହିଁ। ତେଣୁ ସମସ୍ତେ ପ୍ରତିନିଧି ସମସ୍ତେ ବାହାରି ଆସିଲେ। ତେଣୁ ମୁଁ ଜିଲ୍ଲା ପରିଷଦ ବୈଠକରେ ଉପସ୍ଥିତ ଥିଲି। ସେତେବେଳେ ଜିଲ୍ଲାପାଳ ରାଗିଲେ ଆଉ ବହୁତ ରାଗି କରି ସେ ଟେବୁଲ ପିଟି କରି ଯେନ୍ କଥା କହୁଥିଲେ, ମୋର ଅଧ୍ୟକ୍ଷାରେ ଯେତେବେଳେ ମିଟିଂ ହେଉଥିଲା, ତାକୁ କିଏ ଅଧିକାର ଦେଲା ଯେ ଟେବୁଲ ପିଟି କରି ମୋର ସାମନେ କଥା ହେବାର? ଆଜି ଆମର ଯେତେ ବି ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍, ସେ କଥାକେ ନେଇକରି ଆମର ଆଦିବାସୀ ଜଣେ ନେତ୍ରୀ, ଆଦିବାସୀ ମହିଳାକୁ ଏହିପରି ଜିଲ୍ଲାପାଳ ଅପବ୍ୟବହାର କରିଛି, ସେ ଉପରେ ପ୍ରତିବାଦ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି।
ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରର ଆଦିବାସୀ ମାରଣ ନୀତି, ST SC ବିରୋଧୀ ନୀତି, ଆଦିବାସୀ ଦମନ ନୀତି ପ୍ରତିବାଦରେ ଆଜି ଆଦିବାସୀ ବିକ୍ଷୋଭ। କାରଣ ଇ ଡବଲ ଇଞ୍ଜିନ୍ ସରକାର ST SC ମାନଙ୍କୁ ଡବଲ ଧକ୍କା ଦେଉଛି। ତାର ଏକ ନମ୍ବର କାରଣ ହେଲା, ଗୋଟେ ଅର୍ବାନ୍ ଏଜୁକେସନ୍ ପ୍ରୋଗ୍ରାମ ଥିଲା ଅନ୍ୱେଷା ଯୋଜନା, 10 ବର୍ଷ ହେଲା ଚାଲିଥିଲା। ଯେତେବେଳେ ବିଜେପି ସରକାର ଆସିଗଲା ଓଡ଼ିଶାରେ, 2025ରୁ ବନ୍ଦ କରିଦେଲା। ଦୁଇ ନମ୍ବରରେ ଆମର ST SC ପୁଅ ଝିଅମାନେ BSc nursing ଆଉ GNM ପାଠ ପଢ଼ୁଥିଲେ, ତାରପରେ ଚାକିରି ପାଉଥିଲେ ନର୍ସିଂ କଲେଜରେ, ମେଡ଼ିକାଲ କଲେଜରେ 50,000 ଷ୍ଟାଇଫେଣ୍ଡ ପାଉଥିଲେ। ସେ 50,000 ଷ୍ଟାଇଫେଣ୍ଡକେ ଡବଲ ଇଞ୍ଜିନ୍ ସରକାର ଡବଲ କରବାର ପରିବର୍ତ୍ତେ ବନ୍ଦ କରିଦେଲା। ତିନି ନମ୍ବରରେ ଇ ସରକାର ଏଟ୍ରୋସିଟି ଆକ୍ଟକେ ଡାଇଲ୍ୟୁଟ୍ କରିଦେଇଛେ। ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ଥିଲା, ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ମିଳୁଥିଲା, ସେଟାକେ ବିଜେପି ସରକାର ବନ୍ଦ କରିଦେଲା। ଏବେ ରିଜର୍ଭେସନ୍ ଆକ୍ଟ ଥିଲା, ରିଜର୍ଭେସନ୍ ଆକ୍ଟକେ ବି ସରକାର ବନ୍ଦ କରିଦେଲା। ତାରପରେ ଆମର ସିଜି ମାଲି, କୁଟୁରୁ ମାଲି, ଖଣ୍ଡୁଆଲ ମାଲି, ଇ ଯେନ୍ ପାହାଡ଼ ପର୍ବତରେ ଆଦିବାସୀମାନେ ଥିଲେ, ସେ ଆଦିବାସୀ ପର୍ବତରେ ବକ୍ସାଇଟ୍, ମାଙ୍ଗାନିଜ, ଗ୍ରାଫାଇଟ୍ ସବୁ ଅଛି। ସେଇଟାକେ ବିନା ଗ୍ରାମ ସଭାର ଅନୁମୋଦନରେ, ବିନା ପବ୍ଲିକ ହିୟରିଂରେ ଲିଜ୍ ଦେଇ ଦେଇଛେ ବିଜେପି ସରକାର। ଆମର ବଲାଙ୍ଗୀର ଜିଲ୍ଲାରେ ବି ଆମର ଛଅଟା ମାଙ୍ଗାନିଜ ବ୍ଲକ, ଗ୍ରାଫାଇଟ୍ ବ୍ଲକକେ ବିନା ଗ୍ରାମ ସଭାର ନିଷ୍ପତ୍ତିରେ, ବିନା ପଲ୍ଲୀ ସଭାରେ, ବିନା ପବ୍ଲିକ ହିୟରିଂରେ ଲିଜ୍ କରିଦେଇଛି। ତ ଇ ସରକାରର ଯେନ୍ ମନମୁଖୀ ଶାସନ ଏବଂ ଆଦିବାସୀ ଦମନ ନିର୍ଯାତନା ଆଦିବାସୀମାନଙ୍କର ଉପରେ, ଏବେ ମହିଳାମାନଙ୍କର ଉପରେ ବି ଅତ୍ୟାଚାର, ନିର୍ଯାତନା, ନୃଶଂସ ଆଚରଣ ବଢ଼ି ବଢ଼ି ଯାଉଛେ। ତାର ପ୍ରତିବାଦରେ ଆମର ଆଦିବାସୀ ଏବଂ ବିଶେଷ କରି କରି ଦଲିତମାନଙ୍କର ବିକ୍ଷୋଭ। ଆଜି ଜିଲ୍ଲାପାଳ ଅଫିସ ଘେରାଉ କରୁଛୁଁ। ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ 20 ଦଫା ଦାବିପତ୍ର ଦେଉଛୁଁ। ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ତରଫରୁ ବି 17 ଦଫା ଦାବି ପ୍ରଦାନ କରାଯାଉଛେ। ଯଦି ସେ ଦାବିମାନେ ଓଡ଼ିଶା ସରକାର
ଆନ୍ଦୋଳନ କରାହେଲା ନୂଆପଡ଼ା, କାହିଁକି ଆନ୍ଦୋଳନ କରାହେଲା?
ନୂଆପଡ଼ାରେ ପ୍ରଥମ ଆରମ୍ଭ କରାଗଲା। ଏଥିରେ ଆମର ଯେନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡୋଲି ମାଝୀ, ଆମର ଆଦିବାସୀ ମହିଳା, ତାଙ୍କୁ ବି ଯେ ବିଜେପି ସରକାରର ଜିଲ୍ଲାପାଳ ଏବେ କହୁଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ତାଙ୍କୁ ବି ଅସମ୍ମାନ କଲେ। ନବୀନ ବାବୁ ସରକାରରେ ମାକୁ ସମ୍ମାନ, ଗାଁକୁ କାମ ଥିଲା। ତବେ ଏଇ ବିଜେପି ସରକାର ନାରୀ ବନ୍ଦନ କଥା କହୁଛେ, ତ ନାରୀ ବନ୍ଦନ ଏନ୍ତା କରି କରାଯାଏସି? ନାରୀମାନଙ୍କୁ ଅସମ୍ମାନ କରାନିଯାଏ, ନାରୀମାନଙ୍କୁ ସମ୍ମାନ କରାଯାଏସି। ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସେ ଜିଲ୍ଲାର ପ୍ରଥମ ନାଗରିକ, ତାଙ୍କୁ ତମେ ଅସମ୍ମାନ କରବାଟା, ଅପମାନ କରବାଟା, ଏଇଟା କୌଣସି ହାଲତରେ କ୍ଷମଣୀୟ ନୁହେଁ। ଦୁଇ ନମ୍ବରରେ ଆମର ମହିଳା ସଂରକ୍ଷଣ ଆଇନ, ଓମେନ୍ ରିଜର୍ଭେସନ୍ ଆକ୍ଟ 2023ରୁ ପାସ୍ ହେଇସାରିଛି। ବିଜେପି ସରକାର କହୁଛେ ଯେ ବିଜେଡ଼ି ଆର୍ କଂଗ୍ରେସ ବିରୋଧ କଲେ ମହିଳା ସଂରକ୍ଷଣ ଆଇନକେ। ହଏ ହୋ ବାବୁ, ବିଜେପି ବାଲେ, ତମେ ମୋଦି ହ କି ଶାହା ହ, ତମର ମୁଡ଼େ ବୁଦ୍ଧି ଜ୍ଞାନ ଅଛି କି ନାଇଁ? ପାଠ ସାଠ ପଢ଼ିଛ କି ନାଇଁ? ତମେ ତ ଭାରତର ସମ୍ବିଧାନକେ ପଢ଼ବାର୍ ନାଇଁ। ତମେ କହୁଛ ଓମେନ୍ ରିଜର୍ଭେସନ୍ ବିଲ୍ 2023ରେ ପାସ୍ ହେଇଛେ କହୁଛ, ଏମାନେ ବିରୋଧ କଲେ। ପାସ୍ ହେଇସାରିଛେ ସେ ବିଲ୍, ଲୋକସଭାରେ ପାସ୍ ହେଇଛେ, ରାଜ୍ୟସଭାରେ ପାସ୍ ହେଇଛେ। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି 28 ସେପ୍ଟେମ୍ବର 2023ରେ ସାଇନ୍ କରିଛନ୍। ଆର୍ ତମେ କହୁଛ ପ୍ରଚାର, ଅପପ୍ରଚାର କରୁଛ, ମିଛୁଆ ରାଧୁଆ ତମେ ପାର୍ଟି, ଠକୁଆ ପାର୍ଟି, ତମେ ଅପପ୍ରଚାର କରୁଛ, ଓଡ଼ିଶାର ଲୋକକେ ଠକୁଛ।
ଭଣ୍ଡୁଛ। ସେଥିଲାଗି ଇ ଯେନ୍ ବିଜେପି ସରକାରର ଆଦିବାସୀ ଦମନ ନୀତି, ST SC ବିରୋଧୀ ନୀତି ପ୍ରତିବାଦରେ ପ୍ରଥମ କରି ଆମର ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେଲା। କାରଣ ଇନ ପ୍ରଥମ କରି ଗୋଟେ ମହିଳା ଅଧ୍ୟକ୍ଷାକେ ଅପମାନିତ କରିଥିଲେ, ହିନସ୍ତା କରିଥିଲେ, ନିର୍ଯାତନା ଦେଇଥିଲେ, ନୃଶଂସ ଆଚରଣ, ଖରାପ ବ୍ୟବହାର କରିଥିଲେ।
ମିଥିଳା ମାଝୀ।
ଆଜି କେନ୍ଥିର୍ ଲାଗି ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛି?
ଦେଖୁନ୍ ଆଜ୍ଞା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ଓ ରାଜ୍ୟ ଆଦିବାସୀ କଲ୍ୟାଣ ସଂଘ ଓଡ଼ିଶା ତରଫରୁ ଆଜି ରାଷ୍ଟ୍ରପତି, କେନ୍ଦ୍ର ସରକାର ଓ ମହାମହିମ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମର ଆଦିବାସୀମାନଙ୍କର ଅତ୍ୟାଚାର, ଶୋଷଣ, ଦାଦର ମୁଖରୁ ମୁକ୍ତ କରବାର୍ ଲାଗି, ଶିକ୍ଷା କ୍ଷେତ୍ରରେ ଉନ୍ନତି କରବାର୍ ଲାଗି, ମା ଭଉଣୀଙ୍କର ମା ସମ୍ମାନ କରବାର୍ ଲାଗି ଆଜି ଆମେ ରାଜରାସ୍ତାରେ ଆସିଛୁ। ଆର୍ ଜିଲ୍ଲାପାଳକେ ଆଜି ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ଯାଉଛୁ। ଆପଣମାନେ ଜାନିଛନ୍, ଆଜି ନୂଆପଡ଼ା ଜିଲ୍ଲାରେ ଆଦିବାସୀମାନଙ୍କର ଯେନ୍ ସ୍ଥିତି ଅଛେ, ଦିନକେ ଦିନ କମବାର୍ ଲାଗି ଯାଉଛେ। ଶିକ୍ଷା କ୍ଷେତ୍ରରେ ଅନେଶା ସ୍କୁଲ ବର୍ଷ ବଦରି ଚାଲିଥିଲା, ହେଲେ ସରକାରଙ୍କ ଅବହେଳା ଯୋଗୁଁ ଆଜି 3 ବର୍ଷ ହେଲାନ ଆଡ଼ମିସନ୍ ବନ୍ଦ ଅଛେ। ସେଠାନେ ଯେନ୍ ମହିଳାମାନେ ଯେନ୍ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି କାମ କରବାର୍ ଲାଗି, ଗରିବ ଦୁଃଖୀମାନେ ଯେନ୍ ଭାତ ବୁଦା ରାନ୍ଧୁଥିଲେ, ସେମାନେ ଆଜି ବେରୋଜଗାର ହେବାର୍ ଲାଗି ଯାଉଛନ୍। ଆଜି ଅନେଶା ସ୍କୁଲରେ ଗରିବ ଦୁଃଖୀ ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତରରୁ ନୂଆପଡ଼ାକେ CBSE କୋର୍ସରେ ପାଠ ପଢ଼ବାର୍ ଲାଗି ଆସିଥିଲେ। ଆଜି ଯେତେବେଲେ ମେଟ୍ରିକ୍ ପାସ୍ କରିକି ଉଚ୍ଚ ଶିକ୍ଷା ପଢ଼ବାର୍ ଲାଗି ଯେତେବେଲେ ପଢ଼ିକରି ଆଗକେ ବଢ଼ି ପଲାଲେ, ସରକାର ତଲରୁ ଚେୟାର କାଟବାର୍ ଲାଗି ବସିଛନ୍। ଯଦି ଆମେ ଆଦିବାସୀ ମା ଭଉଣୀମାନଙ୍କର ତାଙ୍କର ସୁରକ୍ଷାର କଥା କହେମା, ଇ ଜିଲ୍ଲାପାଳ ଅଫିସରେ ସଦ୍ଭାବନା ଗୃହରେ ଆମର ମହିଳା ସଭାପତି ଜିଲ୍ଲା ପରିଷଦର ଭଉଣୀ ଗୁଡ଼ାକୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ତରଫରୁ ଅସମ୍ମାନ କରାହେଲା। ସେ ତାପରେ ବି ଆମେ ଅଭିଯୋଗ କଲା ପରେ ଆମର ଆଦିବାସୀ ଭଉଣୀକୁ ତାଙ୍କୁ ସୁରକ୍ଷା ନାଇଁ ଦେଇପାରିଲା। ଆଜି ଯଦି ରୋଜଗାର କ୍ଷେତ୍ରରେ କହେମା, କେହନି ଯୁବକ ଭାଇ ଭଉଣୀ ଆଦିବାସୀ ଯୁବକମାନକେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ୍ କୋଟି କୋଟି ଟଙ୍କା ଅଣ ଆଦିବାସୀ ମାନକେ ଯୋଗାଉଛନ୍, ଆଦିବାସୀ ମାନକେ 5 ଲକ୍ଷରୁ 2 ଲକ୍ଷ ମଧ୍ୟ ଦେବାର୍ ଲାଗି ସଂକୋଚ କରୁଛନ୍। ଯେନ୍ ସ୍ୱପ୍ନ ଆମର ଆଦିକାଳରୁ ଯେନ୍ ଆଦିବାସୀ ଭାଇ ବନ୍ଧୁ ମାନେ ଆମର ପୂର୍ବଜ ମାନେ ଦେଖିଥିଲେ, ଯେନ୍ ଗଛ କାଟିକରି ଟାଉନ ତିଆରି କରିଥିଲେ, ଆଜି 4 ଡିସମିଲ ଜାଗା ଲାଗି ଦର ଦର ଏଇ ଜିଲ୍ଲାପାଳ ମହୋଦୟ ଆର୍ କେନ୍ଦ୍ର ସରକାର, ରାଜ୍ୟ ସରକାର ଘର ଦର ଦର ଠୋକର ଖାଉଛନ୍, ତାଙ୍କେ 4 ଡିସମିଲ ଜାଗା ନାଇଁ ମିଲି ପାରବାର। ଇ ତାର ନୁ ବଡ଼ ଦୁଃଖର କଥା ନାଇଁ ନ। ଆଜି ଯେନ୍ ସରକାରୀ ଜାଗାରେ ଆଦିବାସୀ ଭାଇ ଭଉଣୀ ମାନେ ଗୁଟେ ଜମିହୀନ ଲୋକମାନେ ଘର ତିଆରି କରିଥିଲେ, ଆଜି ସେମାନେ ଗୁଟେ ପଟା ଗୁଟେ ନାଇଁ ପାଇ ପାରବାର। ଆଜି ଯେନ୍ ଅସୁବିଧା ସମ୍ମୁଖରେ MGNREGS ଯେନ୍ କାମ ଚାଲିଛେ, 90% ଲୋକ ଆଦିବାସୀ ଯେନ୍ ମାଟ ବୋହିକରି ନିଜର ପରିବାର ପୋଷଣ କରସନ୍, ଆଜି 4 ମାସ ହେଲାନ ସେମାନଙ୍କର ପାଉଣା ନାଇଁ ମିଲି ପାରବାର। ଯେନ୍ ଆବାସ ଯୋଜନାରେ ଉଧାର ବାହାର ଲୋନ୍ ଫୋନ୍ କରିକରି ଟିକେ ଘର ଗୋଟେ ବନେଇଛନ୍, ସେ ଆଜି 4 ମାସ ହେଲାନ ସେମାନଙ୍କର ପାଉଣା ନାଇଁ ମିଲି ପାରବାର। ଆଜି ଯେନ୍ ଆଦିବାସୀ ଭାଇ ଭଉଣୀ ମନକେ, ଯୁବା ପିଢ଼ି ମନକେ ଯେନ୍ ସରକାର ସୁରକ୍ଷା ଦେଇ ନି ପାରବାର, ରୋଜଗାର ଦେଇ ନି ପାରବାର, ତାଙ୍କର ହକ୍ ସୁବିଧା ଦେଇ ନି ପାରବାର, ତାର ଲାଗି ଆଜି ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରକେ ଆମର ଦାବିକେ ଦେଇଛୁ। ଯଦି ଦାବି ଅଗର ନାଇଁ ମାନବା, ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଆସିକରି ସମସ୍ତ ଜିଲ୍ଲା ଆଦିବାସୀ ମହାସଂଘ ଆମେ ବିଧାନସଭା ଘେରାଉ କରବାର ଲାଗି ନିଷ୍ପତ୍ତି ନେଇଛୁ।
ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।